ଅଧାରେ ରହିଯିବ ବିଶ୍ଵକପ୍ ଜିତିବାର ସପ୍ନ। ଯଦି ଫାଇନାଲ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୁଏ, ତେବେ କେଉଁ ଦଳ ହାତେଇବ ଫାଇନାଲ ଟ୍ରଫି? ତେବେ ସୂଚନା ଅନୁସାରେ, ମହିଳା ଏକଦିବସୀୟ ବିଶ୍ଵକପ୍ 2025ର ଫାଇନାଲ ମ୍ୟାଚ୍ ରବିବାର ଅର୍ଥାତ୍ ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଦୁଇ ଦଳ ନବୀ ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଟାଇଟଲ ପାଇଁ ପରସ୍ପରକୁ ମୁହାଁମୁହିଁ ହେବେ। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା, ଯେତେବେଳେ ଆଫ୍ରିକୀୟ ଦଳ ଇଂଲଣ୍ଡକୁ ପରାସ୍ତ କରି ଟାଇଟଲ ମ୍ୟାଚରେ ସ୍ଥାନ ପକ୍କା କରିଥିଲା। ଉଭୟ ଦଳ ସେମାନଙ୍କର ପ୍ରଥମ ବିଶ୍ଵକପ୍ ଟାଇଟଲ ଜିତିବା ଲକ୍ଷ୍ୟରେ ରହିବେ। ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଏବଂ ଆକର୍ଷଣୀୟ ହେବାକୁ ଯାଉଛି। ତଥାପି, ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ କିଛି ଖରାପ ଖବର ଆସିଛି। ବର୍ଷା ଫାଇନାଲକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ନବୀ ମୁମ୍ବାଇରୁ ପାଣିପାଗ ଅପଡେଟ୍ ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ନଭେମ୍ବର 2 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମହିଳା ବିଶ୍ଵକପ୍ 2025 ଫାଇନାଲ ଉପରେ ବର୍ଷାର ଆଶଙ୍କା ଦେଖାଦେଇଛି। ଫାଇନାଲ ମ୍ୟାଚ୍ ସମୟରେ ମୁମ୍ବାଇରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆକ୍ୟୁୱେଦର ରିପୋର୍ଟ କରିଛି ଯେ ରବିବାର ଦିନ ନବୀ ମୁମ୍ବାଇରେ ଦିନ ଏବଂ ରାତି ଉଭୟରେ ବର୍ଷା ହେବାର ସମ୍ଭାବନା 63% ରହିଛି। ମ୍ୟାଚ୍ ଅପରାହ୍ନ 3ଟାରେ ଆରମ୍ଭ ହେବ। ଏହି ସମୟରେ ସନ୍ଧ୍ୟା 4ଟାରୁ 7ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ଅଧିକ। ଏହାର ଅର୍ଥ ହେଉଛି ବର୍ଷା ମ୍ୟାଚକୁ ବାଧାପ୍ରାପ୍ତ କରିପାରେ। ଏପରି ପରିସ୍ଥିତିରେ ଓଭର ସଂଖ୍ୟା ହ୍ରାସ କରି ମ୍ୟାଚକୁ ସମାପ୍ତ କରିବାର ଚେଷ୍ଟା କରାଯିବ। କିନ୍ତୁ ଯଦି ମ୍ୟାଚଟି ନଭେମ୍ବର 2 ତାରିଖରେ ଖେଳାଯାଇପାରିବ ନାହିଁ, ତେବେ ମ୍ୟାଚଟି ରିଜର୍ଭ ଡେରେ ସମାପ୍ତ ହେବ। ନଭେମ୍ବର 3 ତାରିଖକୁ ଫାଇନାଲ ପାଇଁ ରିଜର୍ଭ ଡେ ଭାବରେ ନାମିତ କରାଯାଇଛି। ରିପୋର୍ଟ ଅନୁଯାୟୀ, ନଭେମ୍ବର 3 ତାରିଖରେ ନବୀ ମୁମ୍ବାଇର ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଦିନରେ ବର୍ଷା ହେବାର ସମ୍ଭାବନା 55% ଏବଂ ସନ୍ଧ୍ୟା ଏବଂ ରାତି ମଧ୍ୟରେ 61% ସମ୍ଭାବନା ରହିଛି। ଏହାର ଅର୍ଥ ହେଉଛି ରିଜର୍ଭ ଡେରେ ମ୍ୟାଚ୍ ସମାପ୍ତ କରିବା କଷ୍ଟକର ହୋଇପାରେ। ପ୍ରଶଂସକମାନେ ଭାବୁଛନ୍ତି ଯେ ଯଦି ବର୍ଷା ଯୋଗୁଁ ଫାଇନାଲ ବାତିଲ ହୁଏ ତେବେ କ'ଣ ହେବ, ଫଳାଫଳ କିପରି ନିର୍ଣ୍ଣୟ ହେବ ଏବଂ କେଉଁ ଦଳ ଟ୍ରଫି ଜିତିବ। ନିୟମ ଅନୁଯାୟୀ, ଯଦି ବର୍ଷା ଯୋଗୁଁ ଫାଇନାଲ ବାତିଲ ହୁଏ, ତେବେ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଦଳକୁ ବିଜେତା ଘୋଷଣା କରାଯିବ। ଦକ୍ଷିଣ ଆଫ୍ରିକା ଲିଗ୍ ପର୍ଯ୍ୟାୟରେ 7ଟି ମ୍ୟାଚ୍ ମଧ୍ୟରୁ 5ଟି ଜିତି ତୃତୀୟ ସ୍ଥାନରେ ରହିଥିଲା, ଯେତେବେଳେ ଭାରତ ମାତ୍ର 3ଟିରେ ଜିତି ପଏଣ୍ଟ ତାଲିକାରେ ଚତୁର୍ଥ ସ୍ଥାନରେ ଥିଲା। ଏପରି ପରିସ୍ଥିତିରେ ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ଦକ୍ଷିଣ ଆଫ୍ରିକା ଚାମ୍ପିୟନ ହେବ।